ପାଖାପାଖି ତାଙ୍କ ପାଖରୁ 30 ମିଟର ଦୂରରେ ଅଛି। ଏଇଟା କ'ଣ?
ଏଇଟା ଛଡ଼ା ହେଇଛି।
ଓ, this is ଗେଣ୍ଡା ଛଡ଼ା ହେଇଛି।
ଗେଣ୍ଡା ନୁହେଁ, ଏଇଟା କ୍ୟାମେରା ଲଗା ହେଇ ଛଡ଼ା ହେଇଛି। ମାଛ କେମିତି କ'ଣ ଗତି ଚାଲିଛି ତାଙ୍କର ଦେଖିବା ପାଇଁ।
ଓହୋ। ଦେଖ, ମେଣ୍ଟାଲି ଆମର ଶୋଇଛି, ଏବେ ଖାଇବ ତ ଭୋକ କଲାଣି, କେତେ ଜୋର ଥରିଲାଣି ଦେଖ। ଆଜି ବନ୍ଧା ହେଇଛି, କାହିଁକିନା ଯେଉଁଭଳିଆ ସକାଳ ହେଲେ ଯେଉଁଭଳିଆ ଡେଉଁଛି, ମାନେ ମୁଣ୍ଡ ଖରାପ। ଚାଲ ତାକୁ ଫିଟେଇବା, ଏବେ ଯିବ ପିଇବ। ଗୋଡ଼ କାଢ଼େ ଭାଇରେ, ପଘା ବନ୍ଧା ହେଇଛି ତାର, ଅନଉଛି ଆଡ଼ୁ। ଚାଲେ ଠିଆ, ଚାଲେ ପିଇବ, ଚାଲେ। ବାବାରେ, ଠିଆ ହେଲା, ଚାଲେ। ଆଗ ଭିଡ଼ିଓ ଟିକେ ହେବ, ତାପରେ ଯାଇ ଯୁଆଡ଼େ ଯିବ ଟିକେ। ରୋଲ କ'ଣ କମ୍ କି ଆର? ଚାଲେ ଚାଲ, ସାଡ଼େ ପୁଣି କୁଆଡ଼େ ଯାଉଛୁ? ଏଇ ଡେଉଁଛୁ ହେଲି ବନ୍ଧା ହେଉଛୁ, ଯାଇକିରି ବାରିରେ ପଉଛୁ ସବୁ। ଦେଖ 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 ଦେଖ, ଗୁହାଳକୁ ନ ଯାଇ କୁଆଡ଼େ ଯାଉଛି? ଗୁହାଳକୁ ଟୋଟାଲି ଯିବା ତାର ଇଚ୍ଛା ନାହିଁ। କେଉଁଠି ଠିଆ ହେଲାଣି ସେ, ପୁଣି ବାହାରକୁ ଗଲାଣି। ପିଇବ କିଏ? ହେଇ, ପିଇବ କିଏ? ମେଣ୍ଟାଲି ହେଠିଆ। ଚାଲେ ଚାଲେ, ଏଇଠିକି ଚାଲେ। ଏଟା ସୁପର ମେଣ୍ଟାଲି, ସତ କଥା ଗୋଟେ। ପିଇବ ହେଲେ ତ ପେଟ ଦେଖିବ, କିଛି ନାହିଁ, କିଛି ନାହିଁ। ସକାଳୁ କିଛି ଖାଇନି, ଆସି ହେଲାଣି 10:30, 11ଟା। ଚାଲ, ସେ ତାର ପିଉ, ଆମେ ଯିବା ଏବେ। ଚାଲ, ଗାଧୁଆ ପାଧୁଆ ଆମର ସାରିବା, ପଖାଳ ବି ଆମର ଖାଇବା। କ'ଣ ହେଉଛି ମେଣ୍ଟାଲି? ମେଣ୍ଟାଲି କ'ଣ ହେଉଛି? କ'ଣ ହେଉଛି ମେଣ୍ଟାଲି? ଚାଲ ଯିବା ଏବେ ମନ୍ଦିରକୁ ଭୋଗ ନେଇ। ବହୁତ କ'ଣ ଆମର ମାନସିକ ଅଛି ଭାଇ ପାଇଁ। ଭାଇ ଦିହ କ'ଣ ଭଲ ନାହିଁ, କ'ଣ ଥଣ୍ଡା ଜ୍ୱର ହେଇଛି। ଆଉ ଏବେ ଯିବା ମନ୍ଦିର। ଚାଲ ଯିବା, ନନା ଆସିଲେଣି ଚାବି ନେବା ପାଇଁ। ଭୋଗ ହେବ ଏବେ ମନ୍ଦିରରେ। ବାସ୍, ଆମେ ଏବେ ଯିବା ଭୋଗ ନେଇକି। ବହୁତ ଜୋର ଗରମ ହେଲାଣି। ଚାଲ ଯିବା ମନ୍ଦିର। ଫାଷ୍ଟ ଭୋଗ ନେବା ଥୁଆ ହେଇଛି ଏଠି, ତାପରେ ଯିବା ମନ୍ଦିର। ଚାଲ। ଦେଖ, ଆମ ମନ୍ଦିର କଲର୍ ହେଇଯାଇଛି। ଦଧି ନଉଥିବି, କଲର୍ ସରିଯାଇଛି ପୁରା, କଲର୍ ପୁରା ରେଡ଼ି। ଆଉ ଚାଲ, ଆମେ ଏବେ ଯିବା, ଭୋଗ ନେଇ ଯାଉଛୁ ମନ୍ଦିର। ପୁରା ଅଲଗା ପ୍ରକାର କଲର୍ଟି ହେଇଛି। ନନା ବି ଯାଇ କବାଟ ଖୋଲିଲେଣି। ଆଉ ଭୋଗ ଆଣି ଆସିଗଲୁ। ଆଉ କ'ଣ ଭାଇକି ତ କ'ଣ ଥଣ୍ଡା ଜ୍ୱର ହେଇଛି, ସେଇଥିପାଇଁ ବୋଉ କହିଲା ଆଉ ଭୋଗ ଟିକେ କରିଦେବା, ସେଥିପାଇଁ ଆସିଛି ଭୋଗ। ଆଉ ଏ ତ ଫୁଲ ରହିଲା, ଆଉ ଆ ଭିତରେ ନଡ଼ିଆ ଆଉ ଉଖୁଡ଼ା ସବୁ ଅଛି। ଚାଲ, ଆସୁ ବି ଆସିଛି, ଟିକେ ଭୋଗ ଏବେ ଥୋଇବା। ମୁଁ ଏବେ ଅଛି ଅଜୟଙ୍କ ଘରେ। ଆଉ ଅଜୟ ଜେଜେ ମୋର ଆଜି ପିଣ୍ଡ ପଡ଼ିଥିଲା, ବାସ୍ ଆସିଛି ଖାଇବା ପାଇଁ। ଦେଖ, ବୁଲୁଛି ଟୋକା, ଖାଇବା ପାଇଁ ଡାକିବାକୁ ଯାଇଥିଲା, ଆସିଛି। ଚାଲ ଯିବା ଏବେ ଖାଇବା। ଅରୁଆ ଭାତ ଡାଲମା ଅଛି। ଓକେ, ଚାଲ। ଆଉ ଘର କଲର୍ ହେଇଛି ଦେଖ, 3D paint, 3D paint କରିଛି, ପୁରା ଅଲଗା ପ୍ରକାର। ଚାଲ ଯିବା ଖାଇବା। ଆସିଗଲା କଦଳୀ ପତ୍ର, ତା ଦେହରେ ଅରୁଆ ଭାତ। ଆଉ ଘଣ୍ଟାଏ ଯାଇଥାନ୍ତା, ତୁ ଦେଇଥାନ୍ତ ଖାଇବାକୁ। କଦଳୀ ପତ୍ର ଦେଲାଣି, 10 ମିନିଟ୍ ହେଲାଣି ବଇଛୁ। ଖାଇବାକୁ ଦବ ରିଙ୍କି। ଆଉ ତୁ ଦଉନୁ। ଭାତ ଦବ, ଡାଲମା ଦବ, ଆଉ କେତେ ଦିନ ଲାଗିବ? ଏଇ ଦି ଜଣ ତମର ଖାଇବାକୁ ଦଉନ୍ତି। ରିଙ୍କି ଦବ ଭାତ, ଇଏ ଦବ ଡାଲମା। ଭାତ ଡାଲମା ଦିଆ ହେଲାଣି, ଏପର୍ଯ୍ୟନ୍ତ ଏଠି ଲୁଣ ନାହିଁ। ରିଙ୍କି, ତୁ ଭଲ ଖାଇବାକୁ ଦେବେ, ଲୁଣ ନାହିଁ, ଖଟା ନାହିଁ। ହଁ, ଏବେ ଲୁଣ ଆସିଲା।
ରାଜା।
ଦେ ଦେ, ତୁ ଖା ଖା ଖା। ବାବା, ଏ କ'ଣ ଚନ ମାରିଦେଇଛୁ, ଜବର ଚନ ଆଜି। ଆଉ ଚାଲ ଖାଇବା। ଖାଇବା ହଉଛି ନା ଖାଲି ଗପ ଚାଲିଛି? କେହି ଜାଣି ଖାଉଛ କିରେ? ଏ ପତର ସଫା କରିସାରିଲା ଭାଇ, ଗୋଟେ ପତର ସଫା କରିସାରିଲା ସୋନି, ଏଇଟା ସୋନି। ଚାଲ, ମୋତେ ଖାଇବା ଚାଲିଛି। ଚାଲ, ଏବେ ନୂଆ ପୋଖରୀରେ ଦେଖ ଜାଲ ଦିଆ ହେଉଛି, ମଶାରୀ ଜାଲ। ଯେଉଁ ଜାଆଁଳ ସବୁ ଛଡ଼ା ହେଇଛନ୍ତି ତା ଭିତରକୁ, ଏବେ ତାର ଭିତରେ ଜାଲ ଦିଆହେଉଛି। ଆଉ ରାତିରେ, କାହିଁକିନା ଯେଉଁ ପାଣି କମ୍ ତ ଗୋଳି ହେଲେ ଆରି ଭିତରେ ଅଛନ୍ତି ମାଛ ସବୁ, ଜାଆଁଳ ଛୋଟ ଛୋଟ। ଦେଖ, ସରୋଜାଇ ଆମର ଏବେ ଜାଲ ଦାଢ଼ରେ ଦେଉଛି, କାହିଁକିନା ଓଧ ପଶି ଖାଇଯାଉଛନ୍ତି। ସରୋଜାଇ ଆମର ଏବେ କାର୍ଯ୍ୟରେ ପୁରା ବ୍ୟସ୍ତ। ଏସବୁ ବାଉଁଶରେ ବନ୍ଧା ହେଉଛି, ଜାଲ ଦିଆ ହେଇ ବନ୍ଧା ହେଉଛି। ଓକେ, ଚାଲନ୍ତୁ। ଏବେ ଆଗରେ ଅଛନ୍ତି ଆମର ମିଲନ ସରକାର।
ସେ ଖାଲି ଆସିଛନ୍ତି, ମାନେ ତଦାରଖ ଯେଉଁ ଟିମ୍ ଯେଉଁ ଆସନ୍ତି ସବୁ, ସେଇ ଟିମ୍ ଦେଖରେ ଆସିଛନ୍ତି, କେବଳ ଦେଖିବେ ମାନେ। ଓହୋ, ମାଇଣ୍ଡ ମେକଅପ୍ କରି ଆମକୁ ସବୁ ଦେଖାଉଛନ୍ତି, ଆମେ ସବୁ କାମ କରୁଛୁ।
ବାହାର କ୍ୟାମେରା ଦେଖ ଛାଡ଼।
ଓହୋ, କ'ଣ ହେଉଛି ସାର୍? ମାଛ ମରି ଆସନ୍ତି। ତମ ଟର୍ଚରେ ତ ପଏଣ୍ଟ ଏତିକି ଜୋରେ, ଆମେ ଜାଣିପାରୁଥିବୁ ତୁମେ ଯେଉଁ ଭଳିଆ କାମେକା, ମାନେ ଯାହା ସବୁ ମାଇଣ୍ଡ ଦଉଥିବ। ନା ନା, ସେଠି ବନ୍ଧା ହେଇନି। କ'ଣ ପଡ଼ୁଛନ୍ତି? ଓଧ ପଡ଼ି ମାଛ ଖାଇ ଯାଉଛନ୍ତି। ଓହୋ।
ସେଇପଟେ ହେଇଠି ଗୋଟେ ଓଧ।
କିଏ? ଇଏ ଗୋଟେ ଓଧ। ଆଉ ଦେଖ, ରସି କାଟିଛ ମିଲନ, ଦିଅ।
ମାଛ ଖାଇ ଯାଉଛି ମାଛ।
ଦିଅ।
ହଁ, ଗୋଡ଼ି ଅଛି।
ଏଥିରେ ବନ୍ଧା ଅଛି। ଆରେ କାଟିନି ବା ତାକୁ।
ତୁ ସରି।
ଭାଇ, ଏ ଭାଇ, ଏଇଥିରେ ଇଏ କ'ଣ ଭାଇ କହିବ? ଖାଲି ରୁହ ଟିକେ, ମୁଁ ଟିକେ ଭିଡ଼ିଓ କରିବା ସାଙ୍ଗେ ଭୁଲ ପଡ଼ି। ଦେଖ, ଟୋଟାଲି କେତେ ବଡ଼ ଏରିଆ ଏବେ ଜାଲ ଦିଆହେଉଛି ରାତିରେ। ଆଉ ଏଇଠି ଆସିବ ଗୋଟେ ବଡ଼ ଗଣ୍ଡ, ପୁରା ଗୋଡ଼ ଯେଉଁଠିକି ବୁଡ଼ିବ। ଦେଖ, ଏଇଠି ଜେସିବି ଏଇଠି ମାରିଛି। ଭାଇରେ, କେତେ ଜୋରେ ପାଣି! ଏମିତି ସବୁ ବନ୍ଧା ହେଇଛି। ଆଉ ଭିତରେ ଦେଖ, ଛାମୁଡ଼ିଆ ବି ହେଇଛି। ଓ ଲାଇଟ୍, ଛାମୁଡ଼ିଆକୁ ଲାଇଟ୍ ପକା ତ ଟିକେ। ଛାମୁଡ଼ିଆ ଉପରକୁ ସରୋଜ ଭାଇ, ଛାମୁଡ଼ିଆ ଉପରକୁ। ହଁ, ଛାମୁଡ଼ିଆକୁ ଦେଖ, ଛାମୁଡ଼ିଆ ବି ପଡ଼ିଛି ମାଛଙ୍କ ପାଇଁ, ଥଣ୍ଡା ହେବ ବୋଲି। ନହେଲେ ଭାଇ ଗରମରେ ମାଛମାନଙ୍କୁ ଯଦି ଥଣ୍ଡା ଟିକେ ନ ହେବ, ପାଣି କମ୍ ପାଣି ଅଛି ନା, ଯେଉଁ ଖରା ହେଉଛି, ଗରମରେ ସବୁ ମରିଯିବେ। ସେଇଥିପାଇଁ ଟୋଟାଲି ଏପଟରେ ଯାହା ଟିକେ ଶୁଖିଲା ଅଛି, ସେପଟଟା ଖାଲୁଆ ହେଇଯାଇଛି ତ। ସେପଟେ ଆଣ୍ଠୁଏ ପାଣି, ଏପଟେ ଜମା ପାଣି ନାହିଁ। କିନ୍ତୁ ଏତିକି କଥା ଭଲ, ବାଲି ଖାଲି। ଦେଖ, ଏପଟେ ସେଇଠି ଛାମୁଡ଼ିଆ ମରା ହେଇଛି। ମିଲନ ଆଉ ତମେ କୁଲର ଲଗେଇଛ ଭିତରେ? ଓ, କୁଲର ଲାଗିଛି, କାଲିଠୁ ଏସି ଷ୍ଟାର୍ଟିଂ। ମାନେ ଏଭଳି ଦିମାଗ ତମ ମୁଣ୍ଡରେ ଥିଲା? ଆଉ ଗୋଟେ ମାନେ 100 ଗ୍ରାମର ଯାଆଁଳ 15 ଦିନ ଭିତରେ କେମିତି 1 କେଜି ହେବ, ସେଇଟା କହୁନାହାନ୍ତି। ଓ, କ୍ୟାଲସିୟମ ଭିଟାମିନ୍। ଆଉ ବଢ଼ିଆ ମୁଣ୍ଡ ତମ ସବୁ। ଆମର ଏବେ ଦେଖ, ଓଧ ମାନେ ସବୁ କେମିତି ମାଛ ଖାଉଛନ୍ତି। ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ଏବେ ଜଷ୍ଟ ଗୋଟେ ଯୋଉ ପଟେ ବନ୍ଧ ଦିଆହେଇଛି ସରୋଜ ସେପଟେ ପୁଣି ବନ୍ଧ ଦଉଛି। ହଁ, ବଢ଼ିଆ ମୁଣ୍ଡଟା ତାର ନା। ଦେଖାଉଛି ଆପଣମାନଙ୍କୁ ଏବେ ଓଧ କେଉଁଠି ଖାଇକିରି ଗୋଟେ ପକେଇଥିଲା ଦୁଇଟା ତିନିଟା ମାଛ। ଦେଖ ଦେଖ, ଓଧ ଖାଇକି ସବୁ ମାଛ ଗୁରା ସବୁ କ'ଣ କରୁଛି। ଓକେ, ଏମିତି ଆଉ ସେପଟ ସାଇଡ଼୍ରେ ବି ଅଛନ୍ତି ମାଛ, ବହୁତ ସାରା ମାଛ ମରିକି ପଡ଼ିଛନ୍ତି। ମୁଁ ଦେଖାଉଛି। ପାଣି କିନ୍ତୁ ବାଲି, ଖାଲି ବାଲି, ଅଯଥା ବାଲି। ଦେଖାଉଛି ର, ଦେଖ, ଖାଲି ବାଲି, ନଟେ କାଦୁଅ ପଙ୍କ। ଓକେ ଓକେ, ବାଲି। ଚલો, ଏଇଠି ଦେଖ, ଏଠି ଆଉ ଗୋଟେ ମାଛ ମରି ପଡ଼ିଛି। ଦେଖୁଛ, ସବୁ ଏମିତି ଖାଇଯାଉଛି ଓଧ। ସେଥିପାଇଁ ଆଜି ସନ୍ଧ୍ୟାବେଳୁ ଚାଲିଛି ପ୍ରୋସେସିଂ। ଟାଇମ୍ ବି ଆସି ହେଲାଣି 9:30। ଦେଖ, ଏଠି ଆଉ ଗୋଟେ ଛୋଟ ଯାଆଁଳଟିଏ, ସିଏ ବି ମରିଯାଇଛି। ଏଇଟା ଓଧ ଖାଇନି, ଏଇଟା କିନ୍ତୁ ମରିଯିବେ। ଚାଲ ଯିବା, ଏବେ ଲଗେଇବା। ମୁଁ ପାଖାପାଖି ତାଙ୍କ ପାଖରୁ 30 ମିଟର ଦୂରରେ ଅଛି। ଇଏ ପୋଖରୀରେ କେତେ ଟନ୍ ପାଣି ରହିବ ମିଲନ ସାର୍, ଜଳ ବିଶେଷଜ୍ଞ? ହେଡ଼ିବା, ଇଏ ପୋଖରୀ ଭିତରେ କେତେ ଟନ୍ ପାଖାପାଖି ପାଣି ରହିବ? ହଁ।
କେତେ ଟନ୍ ସେମିତି?
ହବା, କେତେ ହଜାର ଟନ୍ ପାଖାପାଖି ରହିବ? ଯେମିତି ସେ ଯେଉଁ ତାଙ୍କ ମୋବାଇଲ ଗଳି ପଡ଼ିଲା, ସେ ଯନ୍ତ୍ରୀଙ୍କର ଡ୍ୟାମ୍ ଶୁଖେଇଦେଲେ, ତା ଦେହରେ ଥିଲା 1500 ଟନ୍ ନା କ'ଣ କେତେ ପାଣି। ଆଉ ଇଏ ପୋଖରୀ ସେମିତି କେତେ ରହିବ? ଏଇ ଜନ୍ତୁଟାକୁ ଦେଖିବା। ଏଇଟା କ'ଣ?
ଏଇଟା ଛଡ଼ା ହେଇଛି।
ଓ, this is ଗେଣ୍ଡା ଛଡ଼ା ହେଇଛି।
ଗେଣ୍ଡା ନୁହେଁ ଏଇଟା।
ଓ।
ଏଇଟା ଯୋଉ ଆମର କ'ଣ ସେଇଟା, କ୍ୟାମେରା ଲଗା ଛଡ଼ା ହେଇଛି, ମାଛ କେମିତି କ'ଣ ଗତି ଚାଲିଛି ତାଙ୍କର ଦେଖିବା ପାଇଁ।
ହଉ, ଚାଲ ଦେଖିବା।
ଆସିଲା।
ହଁ, କଲ୍ ତ ଆସିଲା ମାନେ ରିସିଭ୍ କରିବା। ଚାଲ, ଏବେ ଘରକୁ ଯିବା।